ମଣ୍ଡଳ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ କଳାହାଣ୍ଡି ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ଉ। ସିଲ୍ ଗୋଦାମ ଗୃହରୁ ବ୍ୟାପକ ପରିମାଣରେ ବିଦେଶୀ ମଦ ଗାୟବ। ଅବକାରୀ ବିଭାଗର ଅବହେଳା ଯୋଗୁଁ ଲକଡାଉନ ସମୟରେ କଳାହାଣ୍ଡିରେ ଚାଲିଛି ଅବାଧ ମଦ କାରବାର। ଜିଲ୍ଲାର ଅନ୍ୟ ସରକାରୀ ମଦ ଦୋକାନରେ ଚଢ଼ଉ ହେଲେ ଲୋକଲୋଚନକୁ ଆସିବ ପ୍ରକୃତ ତଥ୍ୟ। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସ୍ୱତନ୍ତ୍ର ସ୍କ୍ୱାଡର ଭାରପ୍ରାପ୍ତ ଅଧିକାରୀ ଜଗବନ୍ଧୁ ଅଙ୍ଗାରିଆଙ୍କ ନେତୃତ୍ୱରେ ଏକ ଟିମ୍ କଲମପୁର ବ୍ଲକ ମଣ୍ଡଳ ଠିପିବନ୍ଦ ବିଦେଶୀ ମଦ ଦୋକାନରେ ମଦ କାରବାର ଚାଲିଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ଉ କରିଥିଲେ। ଏହି ସମୟରେ ବିଦେଶୀ ମଦ ଦୋକାନ ପଛପଟେ ଥିବା ଲକଡାଉନ ପାଇଁ ସିଲ୍ କରାଯାଇଥିବା ଗୋଦାମ ଗୃହର ପଛପଟ କବାଟରେ ସିଲ୍ ନଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଶ୍ରୀ ଅଙ୍ଗାରିଆ ଅବକାରୀ ବିଭାଗ ଏବଂ ଜୟପାଟଣା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଜୟପାଟଣା ଭାରପ୍ରାପ୍ତ ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ବଡ଼କୁଟରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ସଦଳେ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଉମାକାନ୍ତ ପ୍ରଧାନ, ସୁବନ କୁମାର ନାୟକ, ଦିଲୀପ କୁମାର ରଥ, ବସନ୍ତ ବିଶି ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ସ୍କ୍ୱାଡ୍, ଅବକାରୀ ବିଭାଗ, ପୋଲିସ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଗୋଦାମ ଗୃହକୁ ଖୋଲି ଷ୍ଟକ୍ ଭେରିଫିକେସନ କରାଯାଇଥିଲା। ସେହି ସମୟରେ ଷ୍ଟକ୍ ଅନୁଯାୟୀ ବିଭିନ୍ନ ବ୍ରାଣ୍ଡର 7412 ବୋତଲ ବିଦେଶୀ ମଦ ରହିବା ସ୍ଥଳେ ମାତ୍ର 481 ବୋତଲ ଥିଲା ଏବଂ 6931 ବୋତଲ ବିଦେଶୀ ମଦ ଗାୟବ ହୋଇଥିବା ଦେଖାଯାଇଥିଲା। ବହୁ ବିଳମ୍ବିତ ରାତ୍ରି ଯାଏଁ ଏହି ଚଢ଼ାଉ ଜାରି ରହିଥିଲା। ସମସ୍ତଙ୍କ ଉପସ୍ଥିତିରେ ମଦ ଦୋକାନକୁ ପୁନର୍ବାର ସିଲ୍ କରାଯାଇଥିବା ବେଳେ ମ୍ୟାନେଜରକୁ ଗିରଫ କରାଯାଇଥିଲା। ବିଦେଶୀ ମଦ ରଖାଯାଇଥିବା ଗୋଦାମ ଗୃହର ପଛପଟେ କାହିଁକି ସିଲ୍ କରାଯାଇନଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା ଲକଡାଉନର ସୁଯୋଗ ନେଇ ଆଗପଟେ ତାଲା, ପଛପଟେ ମେଲା। ଗୋଦାମରେ ବିଦେଶୀ ମଦକୁ ବହୁଦିନ ଧରି ମଦ ଦୋକାନର କର୍ମଚାରୀ ଏବଂ ନିକଟସ୍ଥ ଗ୍ରାମର ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଥିବା ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ କିଭଳି ଅବକାରୀ ବିଭାଗ ଏବଂ ପୋଲିସ ଜାଣିପାରିନଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଲକଡାଉନ ଥିବା ସତ୍ତ୍ୱେ କଳାହାଣ୍ଡିରେ ମଦ କାରବାର ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲାର ଅନ୍ୟାନ୍ୟ ବିଦେଶୀ ମଦ ଦୋକାନଗୁଡ଼ିକରେ ଚଢ଼ାଉ କରାଗଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ସଚେତନ ନାଗରିକ ମହଲରେ ଦାବି ହେଉଛି। ହେଲେ ବିଭାଗୀୟ ଅଧିକାରୀମାନେ କେବେ ଚଢ଼ଉ କରିବେ ଏବଂ କେବେ ଚୋରା ମଦ କାରବାରର ଗୁମର ଫିଟିବ, ତାକୁ ହିଁ ଜିଲ୍ଲାବାସୀଙ୍କ ଅପେକ୍ଷା। Bureau report, Odisha Times.